ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଷ୍ଟର ଅଗସ୍ତି welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଥିବେ, ବାଲେଶ୍ୱର ରେ ନୂଆ ରେଷ୍ଟୁରାଣ୍ଟ ହଉ କିମ୍ବା ନୂଆ ଫୁଡ୍ ଷ୍ଟଲ୍ ହଉ, ତ ମିଷ୍ଟର ଅଗସ୍ତି ସେଇଠି। ତ ଆଜିକାର ବ୍ଲଗ୍ ରହିଛି ଭୀମପୁରା ଛକରେ ଆଉ ଏକ ଫାଷ୍ଟଫୁଡ୍ ସେଣ୍ଟର, ଯାହାର ନାମ ରହିଛି ଓଡ଼ିଆଣୀ ଫାଷ୍ଟଫୁଡ୍। ତ ଆଉ ଜମା ବି ଲେଟ୍ କରିବାନି, ଚାଲନ୍ତୁ ଏଠି ଏକ୍ସପ୍ଲୋର କରିବା, କ'ଣ ଆଇଟମ୍ ରହିଛି ଆଉ କ'ଣ କେମିତି ଟେଷ୍ଟ ରହିଛି, ସେସବୁ ବିଷୟରେ ଜାଣିବା। ତ ନର୍ମାଲି ଫାଷ୍ଟଫୁଡ୍ ସେଣ୍ଟରରେ ଯାହା ରହିବା କଥା, ବିରିୟାନୀ, ପକୋଡ଼ା ଯାହା ରହିବା କଥା ରହିଛି। ତ ବିରିୟାନୀ ରହିଛି, ବିରିୟାନୀର ଦାମ ରହିଛି 120 ଟଙ୍କା, ଗୋଟେ ପିସ୍ ଚିକେନ୍, ଗୋଟେ ଅଣ୍ଡା, ଆଳୁ। ତ ପକୋଡ଼ା ବି ଠିକ୍ଠାକ୍ ଦାମ ଅଛି ପ୍ରାଇସ୍, କାହିଁକିନା 50 ଟଙ୍କାରେ 5 ପିସ୍, ଆଉ ସାଇଜ୍ ଗୁଡ଼ାକ ବି ଠିକ୍ ଅଛି। ଆଉ ବାକି ରହିଲା ପତ୍ରପୋଡ଼ା ଉପରେ। ପତ୍ରପୋଡ଼ା ଉପରେ ହବ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପତ୍ରପୋଡ଼ା, ଚୁନା ମାଛ ପତ୍ରପୋଡ଼ା, ରୋହି ମାଛ ପତ୍ରପୋଡ଼ା ଆଉ ଚିକେନ୍ ପତ୍ରପୋଡ଼ା ହବ। ଆଉ ଭେଜରେ ରହିଛି ମସରୁମ୍, ଯେଉଁଟାକି ଛତୁ ପତ୍ରପୋଡ଼ା। ତ ଏଇଟା ଦେଖିପାରୁଥିବେ, ଚିଲି ଚିକେନ୍ ରହିଛି, ତ ତା ସାଙ୍ଗରେ ରହିଛି ଚିକେନ୍ ପତ୍ରପୋଡ଼ା। ଅନେଷ୍ଟଲି କହିବାକୁ ଗଲେ ପତ୍ରପୋଡ଼ା ଅପେକ୍ଷା ଚିଲି ଚିକେନଟା ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆଉ ପ୍ରାୟତଃ ହୋଟେଲ ଗୁଡ଼ା କ'ଣ କରନ୍ତି ନା, ଡିପ୍ ଫ୍ରିଜ୍ରେ ରଖିକି ମାନେ ଚିକେନ୍ ଗୁଡ଼ାକ ରଖିକି ଦିଅନ୍ତି 2-3 ଦିନ, କାହିଁକିନା ଏଇଟା ଫ୍ରେଶ୍ ଚିକେନ୍ ଅଛି ଲାଗୁଛି, ଯେଉଁଥିପାଇଁ ଟେଷ୍ଟଟା ଆହୁରି ବଢ଼ିଆ ଲାଗୁଛି।